ସେମାନେ ସିକ୍ୟୁରିଟି ସିଏ ଦେଉଥିଲେ ନା ସିକ୍ୟୁରିଟି ବିଭାଗ ତରଫରୁ ତାଙ୍କୁ ଦିଆଯାଇଥିଲା? ଏଇଟା ହେଲା ନମ୍ବର 2 ପ୍ରଶ୍ନ। ନମ୍ବର 3 ପ୍ରଶ୍ନ, ଯେଉଁ ଡାକ୍ତର କହିଛନ୍ତି ଯେ ମୁଁ ଆକୁ ଚିକିତ୍ସା କରୁଥିଲି, ମୁଁ ଭୁଲିଗଲିଣି, 10 ବର୍ଷ ତଳରେ ଭୁଲିଗଲିଣି, ସେ କେବେ ଭଲ ହେଲେ ବୋଲି ବି ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି? କାରଣ ଆମେ ସମସ୍ତେ ଜାଣିଛେ ଯେ ଆମେ ଯଦି କେଉଁଠି ଚାକିରିରେ ଅଛେ, ଯଦି ଦେହ ଖରାପ ହେଲା, ତାହେଲେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଆମକୁ ଦେବାକୁ ପଡ଼ିବ। ଫିଟନେସ୍ ସାର୍ଟିଫିକେଟ୍ ଦେଲେ ହିଁ ଆମେ ପୁଣି ଯୋଗ ଦେବୁ। ଅବଶ୍ୟ ଛୁଟି ନେଇଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେଇ ମାନସିକ ବିକୃତ ଅବସ୍ଥାରେ ପୋଲିସ ବିଭାଗରେ ସେ ରହିଛନ୍ତି ଚାକିରିରେ, ଏତେ ବଡ଼ ବିଡ଼ମ୍ବିତ, ମାନେ ସାଂଘାତିକ କଥା। ଓଡ଼ିଶା ଭାରତବର୍ଷକୁ ଦେଖିବ, ଶିଖିବ। ନବୀନ ପଟ୍ଟନାୟକ ଠାରୁ ଶିଖୁଛି ଭାରତବର୍ଷ ଅନେକ କଥା। ଆକୁ ବି ଶିଖିବ ଯେ ପାଗଳ ବା ମୁଣ୍ଡ ଖରାପ ଥିବା ବା ମସ୍ତିଷ୍କ ଇଏ ଥିବା ବା ବିଭ୍ରାନ୍ତି ଥିବା, ସଠିକ ମାନସିକ ଅବସ୍ଥାରେ ନଥିବା ଲୋକମାନଙ୍କୁ ପୋଲିସ ବିଭାଗରେ, ସୈନ୍ୟ ବିଭାଗରେ ଚାକିରି ଦିଆଯାଉଛି। ଏଗୁଡ଼ା ତ ଦେଖିବ, ଅନ୍ତତଃ ଶିଖିବେ। ସେଇ ଦୃଷ୍ଟିରୁ ତୃତୀୟ ପ୍ରଶ୍ନ ହେଉଛି, ସେ ଯେଉଁ ଡାକ୍ତର ଚିକିତ୍ସା କରିଛନ୍ତି, ସେ ଯେଉଁ ପ୍ରେସକ୍ରିପସନ୍ ଦେଇଛନ୍ତି, ସେ ପ୍ରେସକ୍ରିପସନ୍ ଅନୁସାରେ କେଉଁ କେଉଁ ଡାକ୍ତରଖାନାରୁ ସେ ଔଷଧ ଖାଉଥିଲେ, କେଉଁ ଡାକ୍ତରଖାନାରୁ, କେଉଁ ମେଡ଼ିସିନ ଦୋକାନରୁ, ଔଷଧ ଦୋକାନରୁ ଔଷଧ କରୁଥିଲେ, ସେ ସବୁ ଥିବ ତାଙ୍କ ପାଖରେ ବା ତାଙ୍କ ସେ ସରକାରୀ କର୍ମଚାରୀ ଆକୁ ଦେଲେ ରିଏମ୍ବର୍ସମେଣ୍ଟ ହେବ। ସେଗୁଡ଼ିକ ସାଧାରଣରେ ପ୍ରଡ୍ୟୁସ୍ ହେବା ଦରକାର। ସାଧାରଣ ଗୋଚର ପାଇଁ, ସାଧାରଣ ଲୋକଙ୍କର ଜାଣିବା ପାଇଁ ଆକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ପଞ୍ଚମ ପ୍ରଶ୍ନ ହେଉଛି ଯେ ତତ୍କ୍ଷଣାତ ତାଙ୍କ ସ୍ତ୍ରୀ କହିଥିଲେ ଯେ ତାଙ୍କର ଥିଲା ଟିକେ ମାନସିକ ଥିଲା, ସେ ଏକ।